Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 24 ଡିସେମ୍ବର 2025ର କରେଣ୍ଟ ଆଫେୟାର ଡିସ୍କସ୍ କରିବା। ଓକେ, ତ ଏଇଥିରେ ଆମେ ଇମ୍ପୋର୍ଟାଣ୍ଟ MCQs ଗୁଡ଼ିକ ଡିସ୍କସ୍ କରିବା ଆଉ ଏଇଟା ଆପଣଙ୍କର ଆସୁଥିବା ସବୁ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, Which is the only Indian family feature in Bloomberg World's Richest Family Report 2025? ମାନେ ଯେଉଁ ବ୍ଲୁମବର୍ଗର ଯେଉଁ ୱାର୍ଲଡ ରିଚେଷ୍ଟ ଫ୍ୟାମିଲି ବା ଧନୀ ପରିବାରର ଯେଉଁ ରିପୋର୍ଟ ବାହାରିଛି 2025ର, ସେଥିରେ କେଉଁ ଭାରତୀୟ ପରିବାର କେବଳ ମାନେ ସ୍ଥାନ ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅମ୍ବାନୀ ପରିବାର। ଓକେ, ଏଇଟାକୁ ମନେ ରଖିନେବେ। ତାପରେ ଅମ୍ବାନୀ ପରିବାରଙ୍କର 2025 ଏଇ ଯେଉଁ ୱାର୍ଲଡ ରିଚେଷ୍ଟ ଫ୍ୟାମିଲି ରିପୋର୍ଟ 2025ରେ ତାଙ୍କର ସ୍ଥାନ କେତେ ଅଛି ଗ୍ଲୋବାଲ ର୍ୟାଙ୍କ? ତ କରେକ୍ଟ ଆନ୍ସର୍ ହେଉଛି ଅଷ୍ଟମ ସ୍ଥାନରେ ଅଛନ୍ତି ବା ଏଇଟ୍ଥରେ ଅଛନ୍ତି। ଓକେ, ତାପରେ ଅମ୍ବାନୀ ଫ୍ୟାମିଲିର ଏଇ ରିପୋର୍ଟ ଅନୁଯାୟୀ ତାଙ୍କର ନେଟୱାର୍ଥ ବା ଆୟ କେତେ? ତ କରେକ୍ଟ ଆନ୍ସର୍ ହେଉଛି 105 ହେଲା, 105.6 ବିଲିୟନ ଡଲାର ଟଙ୍କା ଅଟେ। ଓକେ, ନେକ୍ସଟ ହେଲା ଯେଉଁ ମାନେ ପୃଥିବୀର ଯେଉଁ 25 ଜଣ ରିଚେଷ୍ଟ ପରିବାର ଯେଉଁ ଅଛନ୍ତି ପୃଥିବୀର, ତାଙ୍କର ସମସ୍ତଙ୍କର ସମ୍ପତ୍ତିକୁ ଯଦି ମିଶାଇଦେବା, ତାହେଲେ ସେଇଟା କେତେ ଟଙ୍କା ହେବ? ତ କରେକ୍ଟ ଆନ୍ସର୍ ହେଉଛି ସେଇଟା 2.9 ଟ୍ରିଲିୟନ ଡଲାର ଟଙ୍କା ହେବ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ହେଲା ଆମର, Which family top the ranking in 2025? ମାନେ ବ୍ଲୁମବର୍ଗସ୍ ଯେଉଁ ୱାର୍ଲଡ ରିଚେଷ୍ଟ ଫ୍ୟାମିଲିରେ ଏଇ 2025ରେ କେଉଁ ପରିବାର ଟପ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ୱାଲ୍ଟନ୍ ପରିବାର। କିଏ? ୱାଲ୍ଟନ୍ ଫ୍ୟାମିଲି ହେଲା, ଯେଉଁ ୱାଲମାର୍ଟ ଅଛି ତାର କ'ଣ ସେ ଅଟନ୍ତି। ଓକେ, ଏଟାକୁ ମନେ ରଖିନେବେ। ତାପରେ ଏଟାକୁ ପବ୍ଲିଶ କରେ ବ୍ଲୁମବର୍ଗ ହେଲା। ଆଉ ଏଇଥିରେ ଏଇ ଥ୍ରେସୋଲ୍ଡକୁ ମାନେ ବ୍ଲୁମବର୍ଗକୁ ମାନେ ଏଣ୍ଟ୍ରି କରିବା ପାଇଁ ହେଲା 46.4 ବିଲିୟନ ଟଙ୍କାର ନେଟୱାର୍ଥ ରହୁଥିବା ଦରକାର ଜଣଙ୍କର। ଓକେ, ଏଟାକୁ ମନେ ରଖିବେ। ଟପ୍ ର୍ୟାଙ୍କରେ ଅଛନ୍ତି ୟୁଏସ୍ଏର ୱାଲ୍ଟନ୍ ଫ୍ୟାମିଲି ବା ଯିଏ ୱାଲମାର୍ଟର ମାଲିକ। ଓକେ, ନେକ୍ସଟ ହେଲା ଆମର, Who has been appointed as non executive chairman of IIFL Finance? IIFL ଫାଇନାନ୍ସର non executive chairman କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ବିପି କାନୁନଗୋକୁ। ଓକେ, ନେକ୍ସଟ ହେଲା ଆମର RBI approve କରିଛି ଗୋଟେ risk based deposit insurance framework କାହାକୁ ରିପ୍ଲେସ୍ କରିବା ପାଇଁ? ତ କରେକ୍ଟ ଆନ୍ସର ହେଉଛି ଫ୍ଲାଟ୍ ରେଟ୍ ପ୍ରିମିୟମକୁ ହେଲା ରିପ୍ଲେସ୍ କରିବା ପାଇଁ RBI କାହାକୁ ଗୋଟେ ଏପ୍ରୁଭ୍ କରିଛି ନା ରିସ୍କ ବେସ୍ଡ ଡିପୋଜିଟ୍ ଇନ୍ସୁରାନ୍ସ ଫ୍ରେମୱାର୍କକୁ ଲଞ୍ଚ କରୁଛି ବା ଏପ୍ରୁଭ୍ କରୁଛି। ଓକେ, ତାପରେ ଯେଉଁ ଏକ୍ଜିଷ୍ଟିଂ ଡିପୋଜିଟ୍ ଇନ୍ସୁରାନ୍ସ ଯେଉଁ ଅଛି, ଏଟାକୁ କିଏ ଅପରେଟ୍ କରୁଛି ବା କିଏ ପରିଚାଳନା କରୁଛି? ତ କରେକ୍ଟ ଆନ୍ସର ହେଉଛି ଏହାକୁ DICGC କରୁଛି। ଓକେ, ତାପରେ ନେକ୍ସଟ ହେଲା ଆମର ଯେଉଁ କରେଣ୍ଟଲି ଯେଉଁ ବ୍ୟାଙ୍କ ମାନେ ଯେଉଁ ଦେଉଛନ୍ତି, ପଇସା ପେ କରୁଛନ୍ତି ହେଲା, 100 ଟଙ୍କା ଡିପୋଜିଟ୍ରେ କେତେ ଟଙ୍କା ପ୍ରିମିୟମ୍ ଦେଉଛନ୍ତି? ତ କରେକ୍ଟ ଆନ୍ସର ହେଉଛି 12 ପଇସା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଓକେ, ଆଉ ଏଇଟା ଯେଉଁ ଏପ୍ରୁଭ୍ କରାଯାଇଛି RBI risk ଯେଉଁ ମାନେ ଡିପୋଜିଟ୍ଟା, ସେଇଟା 620ତମ RBI board ମିଟିଂରେ କରାଯାଇଛି ଏଇଟା। ଆଉ ଏଇଟା ହାଇଦ୍ରାବାଦ, ତେଲେଙ୍ଗାନାରେ ହୋଇଥିଲା। RBI governor ହେଉଛନ୍ତି ସଞ୍ଜୟ ମଲହୋତ୍ରା ଏବଂ DICGC ଆକ୍ଟଟା ଏଇଟା 1961ରେ ଏଇଟାକୁ ଇନାକ୍ଟ କରାଯାଇଥିଲା। ଓକେ, ଆଉ DICGCର ଫୁଲ୍ ଫର୍ମ ହେଉଛି କ'ଣ ନା Deposit Insurance and Credit Guarantee Corporation. Okay, ଆଉ ଯେଉଁ ରିସ୍କ ବେସ୍ ସିଷ୍ଟମଟା ଯେଉଁ କାହା ସହିତ କାମ କରିବ ନା ରିୱାର୍ଡ଼ କରିବ ବ୍ୟାଙ୍କମାନଙ୍କୁ, କ'ଣ ପାଇଁ ନା ବେଟର କ୍ୟାପିଟାଲ ଏଡିକ୍ୱେସି ପାଇଁ ଏବଂ ଷ୍ଟ୍ରଙ୍ଗ ଏସେଟ୍ କ୍ୱାଲିଟି ପାଇଁ ସାହାଯ୍ୟ କରିବ ବ୍ୟାଙ୍କମାନଙ୍କୁ। ଓକେ, ତାପରେ ଇଣ୍ଡିଆ ଆଉ ନେଦରଲ୍ୟାଣ୍ଡ କେଉଁ କମିଟି ଏଷ୍ଟାବ୍ଲିଶ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି JTIC ହେଲା, JTIC। Okay, ଏଟାକୁ ମନେ ରଖିନେବେ। ତାପରେ ନେକ୍ସଟ ହେଲା ଆମର ଯେ JTIC ମିଟିଂଟା କେଉଁଠାରେ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି ଏଇଟା ଏନୁଆଲି ହୋଇଥାଏ। ଓକେ, କ'ଣ ହୋଇଥାଏ ଏଇଟା? ଏନୁଆଲି ହୋଇଥାଏ। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ଓକେ, ତ ଏଇ ଯେଉଁ JTICର ଫୁଲ୍ ଫର୍ମ ହେଉଛି Joint Trade and Investment Commission, okay, sorry, Committee. Okay, ଏଟାକୁ ମନେ ରଖିନେବେ, Joint Trade and Investment Commission. Okay, ତାପରେ ନେକ୍ସଟ ହେଲା, ତାପରେ ଏଇଟା କ'ଣ ପାଇଁ, ଏହାର ଅବଜେକ୍ଟିଭ କ'ଣ ଅଛି? ଏ ଯେଉଁ ଏହାର ମାନେ ଟ୍ରେଡ୍ ଆଉ ଇନଭେଷ୍ଟକୁ ବୁଷ୍ଟ କରିବା ପାଇଁ ହେଲା। ଆଉ ଏଇ ମିଟିଂଟା ବୋଥ୍ କଣ୍ଟ୍ରିଜରେ ଅଲ୍ଟରନେଟିଭ୍ ଜାଗାରେ ହେବ, ମାନେ ଥରେ ଯଦି ଇଣ୍ଡିଆରେ ହେବ, ନେକ୍ସଟ ଟାଇମ୍ ନେଦରଲ୍ୟାଣ୍ଡରେ ହେବ ହେଲା। ଆଉ ଏଇ ଦୁଇ ଜଣ କଣ୍ଟ୍ରିଙ୍କ ମଧ୍ୟରେ ଲେଟର୍ ଅଫ୍ ଇଣ୍ଟେଣ୍ଟ ବି ସାଇନ୍ କରାଯାଇଛି ଡିଫରେନ୍ସ ସରି ଆମର ଡିଫେନ୍ସ କୋଅପରେସନ୍ ପାଇଁ ହେଲା ବା ସୈନ୍ୟମାନଙ୍କର ସୁରକ୍ଷା ମାନେ ସହଯୋଗ ପାଇଁ। ନେକ୍ସଟ ହେଲା ଆମର ଟ୍ରାଇ। ଟ୍ରାଇ ମାନେ କ'ଣ? Telecom Regulatory and Regulatory Authority of India mandate କରିଛି ଯେ 1600 ସିରିଜ୍ ନମ୍ବରକୁ କେଉଁ ଏଣ୍ଟିଟିଜ୍ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି IRDAI ଯେଉଁ ରେଗୁଲେଟେଡ୍ ଏଣ୍ଟିଟିଜ୍ ମାନଙ୍କ ପାଇଁ ବା ସଂଗଠନମାନଙ୍କ ପାଇଁ 1600 ସିରିଜ୍ ନମ୍ବରକୁ ଟ୍ରାଇ ମ୍ୟାଣ୍ଡେଟ୍ କରିଛି ହେଲା। ଡେଡ଼ଲାଇନ୍ କ'ଣ? ମାନେ ଏଇ ଯେଉଁ 1600 ସିରିଜ୍କୁ ନମ୍ବରକୁ ମାନେ ଏଡପ୍ଟ କରିବା ପାଇଁ କମ୍ପାନୀମାନଙ୍କର ବା IRDAI ରେଗୁଲେଟେଡ୍ କମ୍ପାନୀ ଏଣ୍ଟିଟିଜ୍ ମାନଙ୍କୁ କେତେ ଲାଷ୍ଟ ଡେଟ୍ କେତେ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 15 ଫେବୃଆରୀ 2026। ଓକେ, ଏଇଟାକୁ ମନେ ରଖିନେବେ। ଆଉ କ'ଣ ପାଇଁ ଏଇଟାକୁ ମାନେ ଲଞ୍ଚ କରାଯାଇଛି ନା prevent call spam and fraud call ହେଲା, ମାନେ ସ୍ପାମ୍ ଆଉ ଫ୍ରଡ଼୍ କଲ୍କୁ ପ୍ରିଭେଣ୍ଟ କରିବା ପାଇଁ। ମନେ କରନ୍ତୁ ଆପଣଙ୍କୁ ଯେଉଁ କମ୍ପାନୀ କଲ୍ ଗୁଡ଼ିକ ମାନେ କନଜ୍ୟୁମରମାନଙ୍କୁ ଯେଉଁ ଯାଉଛି, ସେଇଟାକୁ ହେଲା 1600 ସିରିଜରେ ଯଦି କରିବେ ମାନେ ନମ୍ବରରେ, ତାହେଲେ ଆପଣ ଜାଣିପାରିବେ ସେଇଟା କମ୍ପାନୀରୁ ଆସୁଛି ବୋଲିକି ହେଲା, ବା ଫ୍ରଡ଼୍ କଲ୍ କିମ୍ବା ସ୍ପାମ୍ କଲ୍ ବୋଲି କନଜ୍ୟୁମର ମାନେ ଯେମିତି ଜାଣିପାରିବେ, ସେଇଥିପାଇଁ 1600 ନମ୍ବରକୁ ମାନେ ଇଏ କରାଯାଉଛି। ଓକେ, ତାପରେ ଟ୍ରାଇର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ଚେୟାରପର୍ସନ୍ ହେଉଛି ଅନିଲ କୁମାର ଲୋହାତି। ନେକ୍ସଟ ହେଲା ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ସୋଲିଡାରିଟି ଡେ କେବେ ଅବଜର୍ଭ କରିଥାଉ ଆମେ? ତ କରେକ୍ଟ ଆନ୍ସର୍ ହେଉଛି ଡିସେମ୍ବର 20 ତାରିଖରେ କରାଯାଉଛି ହେଲା। ଥିମ୍ କ'ଣ ଅଟେ 2025ର International Human Solidarity Day 2025ର? ତ କରେକ୍ଟ ଆନ୍ସର୍ ହେଉଛି Solidarity for Sustainable Development। Okay, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ସାତ ନିଶ୍ଚୟ 3 ପ୍ରୋଗ୍ରାମ ହେଲା, ଏହା କେଉଁ ପିରିୟଡ଼ ପାଇଁ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 2025ରୁ 2030 ସମୟ ପାଇଁ ସାତ ନିଶ୍ଚୟ 3 ପ୍ରୋଗ୍ରାମ ବିହାର ଚିଫ୍ ମିନିଷ୍ଟର ହେଲା ନୀତିଶ କୁମାରଙ୍କ ଦ୍ୱାରା କରାଯାଇଛି। ଏଟାକୁ ମନେ ରଖିନେବେ। ଆଉ ଏଥିରେ ଏମ୍ପ୍ଲୟମେଣ୍ଟ ମାନଙ୍କୁ ଟାର୍ଗେଟ୍ କରାଯାଇଛି କେଉଁ ସ୍କିମ୍ ଅଣ୍ଡରରେ? ତ କରେକ୍ଟ ଆନ୍ସର୍ ହେଉଛି ମାନେ ସରି, 1 କୋଟି ଯୁବକମାନଙ୍କୁ ମାନେ ରୋଜଗାର ଦିଆଯିବ ଏଇଥିରେ। ଓକେ, ଏଟାକୁ ମନେ ରଖିନେବେ। ତାପରେ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଟାର୍ଗେଟ୍ କରାଯାଇଛି, 50 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ। ଆଉ ଏଇଟାକୁ ସ୍କିମ୍କୁ ଚେୟାର କରିଛନ୍ତି ଚିଫ୍ ମିନିଷ୍ଟର ନୀତିଶ କୁମାର ବିହାରର। ଆଉ ୱିମେନ୍ମାନଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ଓକେ, ତାପରେ କିଛିଟା ଆମର ପଏଣ୍ଟସ୍ ଦେଖିନେବା, ମାନେ ଆଉ କିଛିଟା MCQ ଫର୍ମାଟ୍ରେ ନ ଦେଖିବା, ଆମେ ୱାନ୍ ଲାଇନର୍ ଫର୍ମାଟ୍ରେ ଦେଖିବା। ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ହେଲା କୋଲାବୋରେସନ୍ କରିଛି କାହା ସହିତ ନା National Industrial Corridor Development Corporation Limited, ଯେଉଁଟାକୁ ଆମେ କହୁଛେ NICDC ସହିତ। କ'ଣ ପାଇଁ ନା ପ୍ରୋସ୍ପେକ୍ଟିଭ୍ ଡେଭଲପର୍ସ ମାନେ ପ୍ରଧାନମନ୍ତ୍ରୀ Mega Integrated Textile Regional sorry Region and Apparel ବା PM ମିତ୍ର ପାର୍କମାନଙ୍କୁ ଡେଭଲପ୍ କରିବା ପାଇଁ। ଓକେ, ଆଉ ଏଇଟା ପାଇଁ 5567 କୋଟି ଟଙ୍କା ଏଲୋକେଟ୍ କରାଯାଇଛି ହେଲା। ଲକ୍ଷ୍ନୌରେ ଗୋଟେ ମାନେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ହେଲା PM park କରାଯିବ, ଯେଉଁଟାକି 1000 ଏକରକୁ ମାନେ ଇଏ କରିବ, ଗ୍ରୀନଫିଲ୍ଡ PM ମିତ୍ର ପାର୍କ ହେବ। ତାପରେ କର୍ଣ୍ଣାଟକର କଳବୁର୍ଗିରେ ଗ୍ରୀନଫିଲ୍ଡ PM park, ଏଇଟା ବି 1000 ଏକରର ହେବ, ଏଟାକୁ ମନେ ରଖିନେବେ। ତାପରେ ନବସାରୀ ଗୁଜୁରାଟରେ ବି କରାଯିବ ହେଲା, 1142 ଏକରର ଜମି ଉପରେ। ତାପରେ NICDCର ଯେଉଁ ହେଡ଼କ୍ୱାର୍ଟର ଅଛି, ସେଇଟା ହେଉଛି ନ୍ୟୁ ଦିଲ୍ଲୀ ଏବଂ MD ଆଉ CEO ଅଛନ୍ତି ରଜତ କୁମାର ସାଇନି, ଏଟାକୁ ମନେ ରଖିନେବେ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଆର୍ମେନିଆ ବା ଆର୍ମେନିଆ ଦେଶ ଯେଉଁ ତାର ସରକାର ଅଛି, ସିଏ ଏରେଭାନ ବ୍ଲୁ ବଟରଫ୍ଲାଏ ହେଲା, ଗୋଟେ ଏରେଭାନ ବ୍ଲୁ ନୀଳ ପ୍ରଜାପତି ଅଛି, ଯେଉଁଟାକୁ ବି ସେମାନେ ଅଫିସିଆଲ ଲୋଗୋ ବନେଇଛନ୍ତି। କାହାର ନା 17ତମ session of the Conference of the Party ବା COP 17ର। ଓକେ, ଏଟାକୁ ମନେ ରଖିନେବେ। ଆଉ ଏଇ ବର୍ଷ 2026ରେ ଅକ୍ଟୋବର ମାସରେ ୟେରେଭାନ ହେଲା, ଆର୍ମେନିଆର ୟେରେଭାନ ଠାରେ କ'ଣ 17 କପ୍ ହେବ। ଓକେ, COP 17 ହେବ ସେଇଥିପାଇଁ। ଓକେ, ଏଟାକୁ ମନେ ରଖିନେବେ, ୟେରେଭାନ ବ୍ଲୁ ବଟରଫ୍ଲାଏ। ନେକ୍ସଟ ହେଲା ଆମର ସଲମାନ ଖାନଙ୍କର ତାଙ୍କର ଯେଉଁ ବାୟୋଗ୍ରାଫିଟା କିଏ ଲେଖିଛନ୍ତି ନା ସେଟାକୁ ମୋହର ବାସୁ ଲେଖିଛନ୍ତି। ଆଉ ଏଟାକୁ ହାର୍ପର କଲିନ୍ସ ଇଣ୍ଡିଆ ପବ୍ଲିଶ କରିଛି। ସେ ନାଁ ହେଉଛି ସଲମାନ ଖାନ ଦ ସୁଲତାନ ଅଫ୍ ବଲିଉଡ଼। ଓକେ, ଏଟାକୁ ମନେ ରଖିନେବେ। ତାପରେ ଡିସେମ୍ବର 20 ତାରିଖରେ ରେଜିଂ ଡେ ଅଫ୍ ସୀମା ସଶସ୍ତ୍ର ବଳ ବା SSBର 62 ବା 62ତମ ରେଜିଂ ଡେ ସେଲିବ୍ରେଟ୍ କରାଗଲା। ଓକେ, ଆଉ ଏ ଇଭେଣ୍ଟଟା କେଉଁ ଜାଗାରେ ହୋଇଥିଲା ନା Central Training Centre, Kangra district, ଯେଉଁଟାକି ହିମାଚଳ ପ୍ରଦେଶରେ ଅଛି, ସେଇଠାରେ ହୋଇଥିଲା। ଓକେ, ଆଉ ଚିଫ୍ ଗେଷ୍ଟ ହିସାବରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏଟାକୁ ଯୋଗ ଦେଇଥିଲେ। ଓକେ, ତ ଏଇ ତ ଥିଲା ଆମର 24 ଡିସେମ୍ବରର MCQs ଗୁଡ଼ାକ ହେଲା, ତା ସହିତ କିଛିଟା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ବି ଥିଲା। ତ ଆଶା କରୁଛି ଏଇଟା ଆପଣମାନଙ୍କୁ ଭଲ ଲାଗିଥିବ। Thank you.